ଏସିଆ କପ୍ 2025ରେ ବଦଳିବ ଟିମ୍ ଇଣ୍ଡିଆର ଜର୍ସି, ଆଉ ଦେଖିବାକୁ ମିଳିବନି ଏହି ବିଶେଷ ଜିନିଷ। 2025 ଏସିଆ କପ୍ ପାଇଁ ସରିଛି ଟିମ୍ ଇଣ୍ଡିଆ ଘୋଷଣା। ଏବେ ଅପେକ୍ଷା କେବଳ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ। 9 ସେପ୍ଟେମ୍ବରରୁ ସଂଯୁକ୍ତ ଆରବ ଏମିରେଟ୍ସରେ ଟି-20 ଫର୍ମାଟରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ଯେଉଁଥିରେ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ସମସ୍ତଙ୍କ ନଜର ପୁଣି ଥରେ ଭାରତୀୟ ଦଳ ଉପରେ ରହିଛି, ଯାହା ସବୁବେଳେ ଟାଇଟଲ ଦାବିଦାର। ଟିମ୍ ଇଣ୍ଡିଆ ଗତଥର ଏସିଆ କପ୍ ଟାଇଟଲ ଜିତିଥିଲା, କିନ୍ତୁ ସେହି ଦଳ ଓ ଏଥର ଖେଳୁଥିବା ଦଳ ମଧ୍ୟରେ କିଛି ବଡ଼ ପାର୍ଥକ୍ୟ ରହିବ। ଏହି ପାର୍ଥକ୍ୟ ଅନେକ ଖେଳାଳିଙ୍କ ଅନୁପସ୍ଥିତି କିମ୍ବା ଉପସ୍ଥିତି ହେବ। ଜର୍ସିର ମଧ୍ୟ ଏକ ବଡ଼ ପାର୍ଥକ୍ୟ ହୋଇପାରେ। ଗତଥର ଭାରତୀୟ ଜର୍ସିର ଉପରେ କିଛି ଲେଖାଯାଇଥିଲା, ଯାହା ଏଥର ହଜିଯାଇପାରେ। ଏହି ଜିନିଷ ହେଉଛି ଟାଇଟଲ ସ୍ପନ୍ସର ଡ୍ରିମ୍ 11। ଭାରତୀୟ କ୍ରିକେଟ ଦଳ 10 ସେପ୍ଟେମ୍ବରରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ୟୁଏଇ ବିପକ୍ଷରେ ଖେଳିବ। ଏହି ସମୟ ମଧ୍ୟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ସମସ୍ତ ଖେଳାଳିଙ୍କ ନୀଳ ଟି-20 ଜର୍ସିରେ ଭାରତର ନାମ, ବିସିସିଆଇର ଲୋଗୋ ଏବଂ ଏସିଆ କପ୍ 2025ର ଲୋଗୋ ରହିବ। କିନ୍ତୁ ଡ୍ରିମ୍ 11ରେ ଲୋଗୋ ଏହାର ଅଂଶ ନ ହେବାର ସମ୍ଭାବନା ରହିଛି। ଏହି ଲୋଗୋ ଭାରତୀୟ ଜର୍ସିର ସାମ୍ନାରେ ଛାତିରେ ଲେଖାଯାଇଛି, କାରଣ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି କମ୍ପାନୀ ସହିତ ଏକ ଟାଇଟଲ ପ୍ରାୟୋଜକ ଚୁକ୍ତି ସ୍ୱାକ୍ଷର କରିଥିଲା।